ଆଜି ସନ୍ଧ୍ୟାରେ ଦିଲ୍ଲୀରେ ବିଜେପିର ସିଇସି ବୈଠକ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ହୋଇପାରେ ଆଲୋଚନା, ଆସିପାରେ ବଡ଼ ନିଷ୍ପତ୍ତି। ବରିଷ୍ଠ ବିଜେପି ନେତା କେଭି ସିଂଦେଓଙ୍କ ବୟାନ, ବନ୍ଧୁକରୁ ଶେଷ ଗୁଳି ନ ସରିବା ପର୍ଯ୍ୟନ୍ତ ସରିନି ଯୁଦ୍ଧ। କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ମାନିନେବୁ। ଦିଲ୍ଲୀ ବୈଠକ ଉପରେ ଆମର ବି ନଜର। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନିର୍ବାଚନ କମିଶନରଙ୍କ ନାଁ। 15ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଚୂଡ଼ାନ୍ତ ମିଟିଂ। ନୂଆ ନିର୍ବାଚନ କମିଶନଙ୍କ ନାଁ ଉପରେ ହୋଇପାରେ ଫାଇନାଲ ନିଷ୍ପତ୍ତି। 15 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। ରଙ୍ଗମିଶା କୋବି ମଞ୍ଚୁରିଆନ ଏବଂ କଟନ କ୍ୟାଣ୍ଡି ବ୍ୟାନ୍। ଶରୀର ପାଇଁ କ୍ଷତିକାରକ ହୋଇଥିବାରୁ ବ୍ୟାନ୍ କଲେ କର୍ଣ୍ଣାଟକ ସରକାର। ରାଜ୍ୟରେ ବିକ୍ରି ଉପରେ ଲଗାଇଲେ କଟକଣା। ମିଶୁଛି ରୋଡାମାଇନ୍ ବି ଏବଂ ଟେଟ୍ରାଜାଇନ୍ ଭଳି ରାସାୟନିକ ସାମଗ୍ରୀ। ନିର୍ବାଚନୀ ବଣ୍ଡ ମାମଲାରେ ଏସ୍ବିଆଇକୁ ସୁପ୍ରିମ ଝଟକା। ଆସନ୍ତାକାଲି 5ଟା ସୁଦ୍ଧା ନିର୍ବାଚନ କମିଶନକୁ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। କହିଲେ, ରିପୋର୍ଟ ନଦେଲେ ହେବ ଅବମାନନା କେସ୍। ମାର୍ଚ୍ଚ 15 ସୁଦ୍ଧା ଡାଟା ସାର୍ବଜନୀନ କରିବେ ଇସିଆଇ। ଜୁନ୍ 30 ଯାଏଁ ସମୟ ମାଗିଥିଲା ଏସ୍ବିଆଇ। ସମୟ ଅବଧି ବୃଦ୍ଧି ଆବେଦନ ଖାରଜ। 26 ଦିନ ଭିତରେ କ'ଣ ପଦକ୍ଷେପ ନେଇଛ ନେଇ ଭର୍ତ୍ସନା କଲେ କୋର୍ଟ। ବିଜେପିର ଅଭିମତ ସଂଗ୍ରହ ଅଭିଯାନ ଆରମ୍ଭ। 1 କୋଟି ଲୋକଙ୍କ ପାଖକୁ ଯାଇ ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ ଦଳ। ରାଜ୍ୟ କାର୍ଯ୍ୟାଳୟରେ ଗାଡ଼ିର ଶୁଭାରମ୍ଭ କଲେ ସମୀର ମହାନ୍ତି ଏବଂ ଜୟନାରାୟଣ ମିଶ୍ର। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବ ଦୁଇଟି ଗାଡ଼ି। ଏବଂ ଶେଷ ହେଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ସିବିଆଇ, ଇଡି, ଏନ୍ସିବି ସହିତ କଷ୍ଟମ ଏବଂ ଏକ୍ସସାଇଜ ଟିମ୍। କଳାଧନ କାରବାର ରୋକିବା ନେଇ ଆଲୋଚନା।